କଥାରେ ଅଛି, କର୍ମରେ ନାହିଁ ବଡ଼ ସାନ, କର୍ମରେ ହିଁ ସାକ୍ଷାତ ଭଗବାନ। ଆମେ ଆଜି ଏପରି ଜଣେ ବ୍ୟକ୍ତିତ୍ୱଙ୍କୁ ଆପଣଙ୍କ ସହ ପରିଚିତ କରାଇବୁ, ଯିଏକି ନିଜର ଦୃଢ଼ ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତା ପାଇଁ ନିଜ ଅଞ୍ଚଳରେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ତାଙ୍କୁ ଭେଟିଥିଲେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତିନିଧି। ଆସନ୍ତୁ ସଂକ୍ଷେପରେ କିଛି ଶୁଣିବା ତାଙ୍କ ମୁହଁରୁ।
ଆମେ ସମସ୍ତେ ଜାଣିଛୁ, କର୍ମ ହିଁ ପୂଜା, କର୍ମ ହିଁ ଭଗବାନ। କିନ୍ତୁ ତାରି ଭିତରେ କିଛି ବ୍ୟକ୍ତିତ୍ୱ ଥାଆନ୍ତି, ଯେଉଁମାନେ କି ସ୍ୱତନ୍ତ୍ର ଭାବେ ସମ୍ମାନ ପାଇବାକୁ ହକଦାର ଅଟନ୍ତି। ଆମେ ଆଜି ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଭେଟିବାକୁ ଯାଉଛୁ, ଯିଏକି ଓଡ଼ିଶା ପ୍ରଶାସନିକ ସେବାର ଅର୍ଥ ବିଭାଗର ଜଣେ ପଦସ୍ଥ ଅଧିକାରୀ। ବର୍ତ୍ତମାନ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ଆକାଉଣ୍ଟସ୍ ଅଫିସର ଭାବେ ସେ କାର୍ଯ୍ୟରତ। କେବଳ କୋରାପୁଟ ଜିଲ୍ଲା ନୁହେଁ, ଓଡ଼ିଶାର ପ୍ରାୟ ଅର୍ଦ୍ଧାଧିକ ଜିଲ୍ଲାରେ ଜଣେ ଦକ୍ଷ ଅଧିକାରୀ ଭାବେ ରହିଛି ତାଙ୍କର ସୁନାମ ଓ ଲୋକପ୍ରିୟତା। ତାଙ୍କର କାର୍ଯ୍ୟଦକ୍ଷତାରେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ସରକାରୀ ଦପ୍ତରର ସମସ୍ତ ସହକାରୀ କର୍ମୀ, ସବୁଠି ସମସ୍ତେ ସମସ୍ତଙ୍କ ପର୍ଯ୍ୟନ୍ତ ତାଙ୍କର ପ୍ରଶଂସାରେ ଶତମୁଖ। ଆସନ୍ତୁ, ସେ କିଏ ଆମେ ଜାଣିବା। ସେ ହେଉଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର, କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ହିସାବ ଅଧିକାରୀ। ଆସନ୍ତୁ, ଆମେ ତାଙ୍କ ସହିତ ଦ୍ୱିପଦ କଥା ହେବା ଏବଂ ତାଙ୍କ ବିଷୟରେ କିଛି ଜାଣିବା। ସାର୍, ନମସ୍କାର। ଭାରତ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ।
Akshay Kumar Mishra, accounts officer, Semiliguda block. ଏହି ବ୍ଲକରେ ମୁଁ 2021 ମସିହା ମାର୍ଚ୍ଚ ମାସ 31 ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପଦବୀରେ କାର୍ଯ୍ୟରତ।
ଆଚ୍ଛା ସାର୍, ଆପଣ ଦୟାକରି କୁହନ୍ତୁ, ଆପଣଙ୍କର ଏଇ ଯେଉଁ କର୍ମମୟ ଜୀବନ ବା ସରକାରୀ ଚାକିରି ଭିତରେ ଆପଣ କିଭଳି ଭାବେ ସରକାରଙ୍କର ସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତି ବା ଏଗୁଡ଼ାକ ସବୁ କେଉଁଭଳି ଭାବରେ ଆପଣ ପରିଚାଳନା କରନ୍ତି, ଦୟାକରି ଆମର ଦର୍ଶକ ବନ୍ଧୁଙ୍କୁ ଟିକେ କହିବେ।
ସରକାରୀ ଯୋଜନାକୁ ବିଭିନ୍ନ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚାଇଥାଉ। ସାଧାରଣତଃ ଦେଖିବାକୁ ଗଲେ ମୁଁ ପ୍ରତ୍ୟେକ ଏହି ବ୍ଲକର ଆକାଉଣ୍ଟସ୍ ରିଲେଟେଡ଼୍ ସମସ୍ତ କାର୍ଯ୍ୟକ୍ରମ ବୁଝେ। ଏତଦ୍ ବ୍ୟତୀତ ସରକାରଙ୍କର ଯେଉଁ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାକୁ ଆମେ ବିଭିନ୍ନ ପ୍ରକାର ଗ୍ରାମସଭା, ଆମର ଅଭିଯୋଗ ଶୁଣାଣି ତଥା ଅନ୍ୟାନ୍ୟ ମାଧ୍ୟମରେ ଆମେ ଏଇ ଲୋକମାନଙ୍କ ସମକ୍ଷରେ ବିଭିନ୍ନ ପ୍ରକାର ସଭା ସମିତି ମାଧ୍ୟମରେ ଆମେ ଲୋକଙ୍କ ପାଖରେ ଏହାକୁ ନେଇକରି ପହଞ୍ଚାଇଥାଉ।
ଧନ୍ୟବାଦ। ଆଚ୍ଛା, ଆମେ ଶୁଣୁଛୁ ଆପଣ ସରକାରୀ ଚାକିରି କରିବା ସହିତ କିଛି ସାମାଜିକ କର୍ମ ସହିତ ଜଡ଼ିତ ବା ସାମାଜିକ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ଅଛନ୍ତି। ଲୋକଙ୍କର ସୁଖ ଦୁଃଖରେ ଆପଣ ଛିଡ଼ା ହୁଅନ୍ତି, ଲୋକଙ୍କ ପାଖରେ ଆପଣ ଅତି ନିଜର ଭାବେ ଆପଣଙ୍କର ପରିଚୟ ରହିଛି। ସେଇ ସୋସିଆଲ ୱାର୍କ ବିଷୟରେ ଆପଣ କ'ଣ କହିବେ? ଆପଣ କେମିତି ଏଗୁଡ଼ାକ ସବୁ ନିର୍ବାହ କରନ୍ତି, ସରକାରୀ କାର୍ଯ୍ୟ ସହିତ ସୋସିଆଲ ୱାର୍କ, କୁହନ୍ତୁ।
ସରକାରୀ କାର୍ଯ୍ୟକ୍ରମ ଭିତରେ ଯଦିଓ ବ୍ୟସ୍ତବହୁଳତା ଜୀବନ ମଧ୍ୟରେ ମଧ୍ୟ କିଛିଟା ସମୟ ବାହାର କରି ମୋତେ ଏଇସବୁ କାର୍ଯ୍ୟ କରିବା ପାଇଁ ଗୋଟେ ଭଲ ଲାଗେ। ମୋତେ ନିଜକୁ ଆତ୍ମତୃପ୍ତି ଅନୁଭବ କରେ। ସେଥିପାଇଁ ଏଇ ମୋର ସରକାରୀ କାର୍ଯ୍ୟକ୍ରମରେ କୌଣସି ଅବହେଳା ନକରି ତାପରେ ଯେଉଁ ସମୟଟା ମୁଁ ପାଏ, ସେଥିରେ ଲୋକଙ୍କ ପାଇଁ କିଛିଟା କାମ କରିବା ପାଇଁ ମୋତେ ସୁଯୋଗ ସୃଷ୍ଟି କରିଥାଏ।
ଆଚ୍ଛା, ଅବସର ପରେ ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ ରହିଛି?
ଅବସର ପରେ ବର୍ତ୍ତମାନ ତ ମୁଁ ଯାହା କରୁଛି ସେଇଟା ସାମାନ୍ୟ। ଯେତେବେଳେ ଯାହା ଯେଉଁଠି ମୁଁ ଦେଖେ ଲୋକମାନଙ୍କର ସୁବିଧା ଅସୁବିଧା, ଯେଉଁଟା ମୋର ହୃଦ୍ ବିଶ୍ୱାସ ହୁଏ ଏବଂ ସମୀକ୍ଷା କରିକିରି ମୁଁ ଜାଣେ ଯେ ପ୍ରକୃତରେ ଲୋକଟା ଦୁଃଖୀ ଅଛି, ସେଇ ଜାଗାରେ ମୁଁ କିଛି ସାହାଯ୍ୟ କରୁଛି। କିନ୍ତୁ ଅବସର ପରେ ମୋତେ ବହୁତ ସମୟ ମିଳିବ ବୋଲି ମୁଁ ଆଶା କରୁଛି ଏବଂ ସେଇ ଭିତରେ ମୁଁ ଅନେକ ସାମାଜିକ କାର୍ଯ୍ୟକ୍ରମ କରିବା ସହ ଗୋଟେ ଅନାଥାଶ୍ରମ ଏବଂ ବୃଦ୍ଧାଶ୍ରମ କରିବା ପାଇଁ ଚିନ୍ତା କରିଛି। ତାପରେ ସେଇଟା ଭଗବାନଙ୍କର ବରାଦ, ଭଗବାନଙ୍କର ନିର୍ଦ୍ଦେଶରେ ଯଦି କିଛି ସଫଳ ହୁଏ, ଆଦେଶ ଯଦି ରୁହେ, ତାହେଲେ ମୋର ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବି ବୋଲି ଆଶା କରୁଛି।
ଆଚ୍ଛା, ଆପଣଙ୍କର ସହକର୍ମୀ ହୁଅନ୍ତୁ କିମ୍ବା ଆପଣଙ୍କର ସାମାଜିକ ସ୍ତରରେ ଅଫିସ ବାହାରେ ଯେଉଁ ଆପଣଙ୍କର ପରିସର ରହିଛି, ସେ ଭାଇମାନଙ୍କ ପ୍ରତି ଆଉ ଆପଣଙ୍କ ସହକର୍ମୀମାନଙ୍କ ପ୍ରତି ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ସମସ୍ତ ସହକର୍ମୀ ଏବଂ ମୋର ସାଙ୍ଗସାଥି ତଥା ସମାଜକୁ ମଧ୍ୟ ମୋର ଏଇ ବାର୍ତ୍ତା ରହିବ, ଯେତେବେଳେ ଆମେ ସୁବିଧାରେ ଅଛେ, ଆଉ କେହି ଯଦି ଆମର ଅସୁବିଧାରେ ଅଛନ୍ତି, ତାହେଲେ ସେମାନଙ୍କୁ ଯଦି କିଛି ସେମାନେ ସୁଯୋଗ ପାଉଛନ୍ତି, କିଛି ବି ହେଉ, ସେମାନେ ନିଶ୍ଚୟ ସାହାଯ୍ୟ କରିପାରିବେ ବୋଲି ମୁଁ ଆଶା ରଖୁଛି। ଏବଂ ସେମାନଙ୍କୁ ସେଥିପାଇଁ ସବୁବେଳେ ମୁଁ ବିଭିନ୍ନ ଛଳରେ, ବିଭିନ୍ନ ଭାଷାରେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଉଦାହରଣ ମାଧ୍ୟମରେ ସେମାନଙ୍କୁ ଏହି ବାର୍ତ୍ତା ଦେଇ ଆସେ ଯେ ସେମାନେ ଯେତେବେଳେ ସୁଯୋଗ ପାଉଛନ୍ତି କିଛି ଦୁଃଖୀ ରଙ୍କିଙ୍କର ସେବା କରନ୍ତୁ ଏବଂ କିଛି ସାମାଜିକ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ରୁହନ୍ତୁ ଏବଂ ସେମାନଙ୍କ ମାଧ୍ୟମରେ ସେମାନେ ମଧ୍ୟ କିଛି ସାହାଯ୍ୟ ସହଯୋଗ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ ମିଶ୍ର ବାବୁ। ଆପଣ ଏବେ ଶୁଣୁଥିଲେ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ରଙ୍କ ମୁହଁରୁ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ଜୀବନଶୈଳୀ ବିଷୟରେ। ଆମେ ବି ଆଶା କରୁଛୁ ଭବିଷ୍ୟତରେ ସେ ବି ସମାଜ ପାଇଁ, ଲୋକମାନଙ୍କ ପାଇଁ କିଛି ଭଲ କାମ କରିବେ ଏବଂ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ସାଜିବେ। ଧନ୍ୟବାଦ ମିଶ୍ର ବାବୁ।
କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।